1991 ମସିହାରେ ଆମର OMC approval କଲା ଯେ ଏମାନଙ୍କୁ, OMC ଏମ୍ପ୍ଲୟିଜ୍ମାନଙ୍କୁ ପେନ୍ସନ୍ ଗଭର୍ଣ୍ଣମେଣ୍ଟ ହାରରେ ପେନ୍ସନ୍ ଦିଆହେବ CPF ବଦଳରେ। ସେଇଟା 1991 ମସିହା ବୋର୍ଡ଼ ମିଟିଂରେ, 282 ବୋର୍ଡ଼ ମିଟିଂରେ ଆପ୍ରୁଭାଲ୍ କଲେ ଏବଂ ଆପ୍ରୁଭାଲ୍ କଲା ପରେ ସେ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ କହିଲେ ଆକୁ ଆପ୍ରୁଭାଲ୍ ଲାଗୁ କରିବା ପୂର୍ବରୁ ସରକାରଙ୍କର ଆପ୍ରୁଭାଲ୍ ନେବା ପାଇଁ ଏବଂ ସରକାରଙ୍କ ଆପ୍ରୁଭାଲ୍ ପାଇଁ ପଠାଗଲା ଏବଂ ସରକାର ସେଇ 1991 ମସିହାର 5/10/91ରେ ତାକୁ ଆପ୍ରୁଭାଲ୍ କରିକିରି ଦେଲେ। ବିଜୁବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥାଆନ୍ତି, ତାଙ୍କର ଆପ୍ରୁଭାଲ୍ ନେଇକରି ସେଟାକୁ କଲେ। କଲା ପରେ OMC ତାକୁ ନାନା ପ୍ରକାର ଆଳ ଦେଖେଇ, ୟା ହେଇନି, ତା ହେଇନି, ତା ହେଇନି, ନାନା ପ୍ରକାର ରଖିକିରି ତାକୁ ଘୁଞ୍ଚେଇ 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 ଘୁଞ୍ଚେଇକିରି ନେଲେ। ନେଲା ପରେ 2013 ମସିହାରେ ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ପ୍ରେସର୍ ଦେଲୁ, ଗଭର୍ଣ୍ଣମେଣ୍ଟ ସେଠୁ 2013 ମସିହାରେ ଗୋଟେ ଚିଠି ଲେଖିଲା OMCକି ଯେ ଆମେ ତ ଆପ୍ରୁଭାଲ୍ କରିକିରି ଦେଇଛୁ, ତୁମେ ଆଜି ପର୍ଯ୍ୟନ୍ତ କାହିଁକି ତାକୁ ଲାଗୁ କରିନ ଜଣାଅ। କିନ୍ତୁ ତାକୁ OMC ସେ ଚିଠିକି ମାଡ଼ି ବସିଲା, କିଛି କଲାନି। ନ କଲା ପରେ ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ମାନେ ଦୁଇଟା କେସ୍ ଫାଇଲ୍ କଲେ ହାଇକୋର୍ଟରେ, ଯେଉଁ 2014 ମସିହାରେ। 2014 ମସିହାରେ କେସ୍ କଲା ପରେ ଯେଉଁଟାକି 2019 ମସିହାରେ 29/1/2019 ମସିହାରେ ତାର ଜଜମେଣ୍ଟ ଆସିଲା। ସେ ଜଜମେଣ୍ଟରେ 1991ରେ ଯେଉଁ ସରକାର ଆପ୍ରୁଭାଲ୍ କରିଛନ୍ତି, ତାହାକୁ ସେ ଆଦେଶନାମାଟାକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ତାପରେ ସେଠୁ ସରକାର କ'ଣ କଲେ? ତା ଉପରେ ଆଇନ ବିଭାଗର ମତ ନେଲେ। ତାଙ୍କର ଆଇନ ବିଭାଗ ସେଠୁ କହିଲେ, ଯାହା ନିର୍ଦ୍ଦେଶ ଦେଇଛି ହାଇକୋର୍ଟ, ସେଇଟାକୁ ପାଳନ କରାଯାଉ। ତାକୁ ସେମାନେ ଗଭର୍ଣ୍ଣମେଣ୍ଟର କେତେଜଣ ଅଫିସର ତାକୁ ଚକ୍ରାନ୍ତ କରି ଆଇନ ବିଭାଗର ମତଟାକୁ ଗ୍ରହଣ କଲେନି ଏବଂ ନିଜେ ମୁଖ୍ୟମନ୍ତ୍ରୀଙ୍କଠୁ ଆପ୍ରୁଭାଲ୍ କରିକିରି ଜଏଣ୍ଟ ବେଞ୍ଚରେ ଅପିଲ କଲେ। ଜଏଣ୍ଟ ବେଞ୍ଚରେ ଅପିଲ କଲା ପରେ ଜଏଣ୍ଟ ବେଞ୍ଚ ତା ଉପରେ ଡିସିସନ୍ ନେଇକରି ସେଇଟା 2021 23/12/21 ମସିହାରେ ପୁଣି ଜଜମେଣ୍ଟ ଦେଲେ। ଯାହା ଜଜମେଣ୍ଟ ଦେଇଥିଲେ ଯେ ସରକାରଙ୍କର 1991 ମସିହାରେ ଯେଉଁ ଅର୍ଡ଼ର ଦେଇଛି, ଆପ୍ରୁଭାଲ୍ ଅର୍ଡ଼ର, ତାକୁ ଇଏ କରିବା ପାଇଁ ବିଚାର, ପୁନଃ ବିଚାର କରିବା ପାଇଁ ପୁଣି ନିର୍ଦ୍ଦେଶ ଦେଲେ। ଏମାନେ ପୁଣି ଆଇନ ବିଭାଗ, ସମସ୍ତେ ବୟସ୍କ ଲୋକ, ସିନିୟର ସିଟିଜେନ୍। ଆମେ ଜିନିଷ ହେଉଛି ରାସ୍ତାରେ ପ୍ଲାକେଟ୍ ଧରିକିରି ବା ଇଏ ଧରିକିରି ଆଉ ବୟସ ନାହିଁ ଆମର। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ୟାକୁ ଲାଗୁ କରିଦିଅନ୍ତୁ, ନହେଲେ ନାହିଁ ଆମେ ଜିନିଷ ହେଉଛି ଯେଉଁ ଲୋକମାନେ ଆଦିବାସୀ ହରିଜନ ମାନେ ଯେଉଁମାନେ ରହିଥିଲେ ଆମ ଓଏମ୍ସିରୁ 1956 ମସିହାରୁ ଚାକିରି କରି କରିକି ଆସିଥିଲେ, ସେମାନେ ସମସ୍ତଙ୍କୁ ମିଶେଇକିରି ଆମେ ପିଲା ପରିବାର ସହିତ ଆମେ ଭୁବନେଶ୍ୱରରେ ଆସିକିରି ଅନଶନ କରିକିରି, ପଛେ ଘରେ ଉପାସରେ ମରିବା ଅପେକ୍ଷା ଆସି ଭୁବନେଶ୍ୱରରେ ଆସିକିରି ରାଜଧାନୀରେ କାହିଁକି ଆମରଣ ଅନଶନ କରି ମରିବୁ? ଏଇ ଜିନିଷ ଆମେ ସରକାରଙ୍କୁ ଜଣାଇ ଦେଇଛୁ। ହଜାର ହଜାର କୋଟି ଟଙ୍କା ଦେଉଛି ସାମାଜିକ ରେସ୍ପନ୍ସିବିଲିଟି ହିସାବରେ, ଦାୟିତ୍ୱ ହିସାବରେ, ସାମାଜିକ ଦାୟିତ୍ୱ ହିସାବରେ, CSR, corporate social ରେସ୍ପନ୍ସିବିଲିଟିରେ ସେ ହଜାର ହଜାର କୋଟି ଟଙ୍କା ସରକାରଙ୍କର ବିଭିନ୍ନ ଯୋଜନା ଏବଂ ବିଭିନ୍ନ ଅନୁଷ୍ଠାନକୁ ଦେଉଛନ୍ତି। କିନ୍ତୁ ତାର ନିଜର ସାମାଜିକ ଦାୟିତ୍ୱ ପେନ୍ସନ୍ ଦେବା, ତାକୁ OMC ବନ୍ଦ କରିକି ରଖିଛି। ତାପରେ ଆମର ଆଉ ଗୋଟେ ଜିନିଷ କରିଛନ୍ତି ସରକାର, OMCର ସ୍ୱାସ୍ଥ୍ୟ ବୀମା ଯୋଜନା ରହିଛି। ସେଇ ସ୍ୱାସ୍ଥ୍ୟ ବୀମା ଯୋଜନା ଯେଉଁ ଲାଗୁ କରିଛନ୍ତି, ସେଥିରେ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଛନ୍ତି, ସେମାନଙ୍କୁ ସେମାନେ ବାଦ ଦେଇ ଦେଇଛନ୍ତି। ତେଣୁ ଆମେ ସରକାରଙ୍କୁ ବି ଅନୁରୋଧ କରୁଛୁ କି ଯେତେବେଳେ ଭାରତ ସରକାର ଏବଂ ଓଡ଼ିଶା ସରକାର ସମସ୍ତ ନାଗରିକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା ଆରମ୍ଭ କରିଛନ୍ତି, ସେତେବେଳେ ଆପଣ ଦଳେ ଗ୍ରୁପକୁ ବାଦ ଦେଇଦେବା ପାଇଁ ଆମକୁ ସେଥିପାଇଁ ନିର୍ଦ୍ଦେଶ ଦିଅନ୍ତୁ ନ ଲାଗୁ କରିବା ପାଇଁ।